ଦର୍ଶକ ବନ୍ଧୁ, ପୁରା ଦୁନିଆରେ ସନାତନ ଧର୍ମ ହିଁ ଏକମାତ୍ର ଧର୍ମ ଅଟେ, ଯାହା ସତ୍ୟ, ଅହିଂସା, ସହନଶୀଳତା, ନ୍ୟାୟ, ପ୍ରେମ, ଜୀବନର ଉତ୍ଥାନ ପତନ ଆଦି କ୍ରିୟାକୁ ସ୍ୱାଭାବିକ ଭାବରେ ଗ୍ରହଣ କରିଥାଏ। ଆମର ଧର୍ମଗ୍ରନ୍ଥ ସର୍ବଦା ଜୀବେ ଦୟାର ଶିକ୍ଷା ଆମକୁ ପ୍ରଦାନ କରିଆସିଛି। ଆମର ବେଦ ଶାସ୍ତ୍ର କୁହେ କି ପୁରା ବିଶ୍ୱ ଏକ ପରିବାର ଅଟେ। ସନାତନ ଧର୍ମକୁ ମାନୁଥିବା ଲୋକ ପୁରା ବିଶ୍ୱରେ ଯେଉଁ ଯେଉଁ ସ୍ଥାନରେ ରହିଛନ୍ତି, ସେଠାରେ ସର୍ବଦା ପରୋପକାର ହିଁ କରିଥାନ୍ତି। ଏତିକି ନୁହଁ, ଅନ୍ୟ ଧର୍ମକୁ ମଧ୍ୟ ଠିକ୍ ସେତିକି ସମ୍ମାନ ଜଣାଇଥାନ୍ତି। ଆମର ସନାତନ ଧର୍ମ ସୃଷ୍ଟିର ଆରମ୍ଭରୁ ରହିଛି ଏବଂ ପ୍ରଳୟର ଅନ୍ତ ପର୍ଯ୍ୟନ୍ତ ହିଁ ରହିବ। ଏହା ଏକ ଅଟଳ ସତ୍ୟ ଅଟେ। ପୁରା ବିଶ୍ୱରେ ସନାତନ ଧର୍ମର ଆଦୃତତା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରୁଷ, ଲଣ୍ଡନ, ଆମେରିକା, ଜାପାନ, ଏପରିକି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ମଧ୍ୟ ଏହି ସନାତନ ଧର୍ମକୁ ମାନି ଆସିବା ସହିତ ଏହାକୁ ଅନୁସରଣ ମଧ୍ୟ କରିଥାନ୍ତି। ସନାତନ ଧର୍ମରେ 4 ଗୋଟି ବେଦ, 6 ଗୋଟି ଶାସ୍ତ୍ର, 18 ଗୋଟି ପୁରାଣ ଏବଂ 108ଟି ଉପନିଷେଦ ରହିଛି। ଏହାଛଡ଼ା ବାଲ୍ମୀକି ରାମାୟଣ, ରାମଚରିତ ମାନସ ଆଦି ଧର୍ମଗ୍ରନ୍ଥ ମଧ୍ୟ ସର୍ବଦା ମାନ୍ୟ ଅଟେ। କିନ୍ତୁ ଭଗବତ ଗୀତା ସନାତନ ଧର୍ମର ଏଭଳି ଏକ ପୁସ୍ତକ ଅଟେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ନିର୍ଗତ ହୋଇଥିବା ସମସ୍ତ ଉପଦେଶ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଏହା ଭଗବତ ବାଣୀ ଅଟେ। ଭଗବତ ଗୀତା ହିଁ ଦୁନିଆର ଏକମାତ୍ର ଏଭଳି ପୁସ୍ତକ ଅଟେ, ଯେଉଁଥିରେ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ମିଳିଥାଏ। ଭଗବତ ଗୀତାକୁ ପ୍ରତ୍ୟେକ ଦିନ ପାଠ କରୁଥିବା ବ୍ୟକ୍ତି ନିଜର ଜୀବନରେ ପ୍ରତ୍ୟେକ ଦିନ ଏକ ନୂଆ ଆୟାମର ସ୍ଥାପନା କରିଥାଏ। ଭଗବତ ଗୀତା ସମ୍ପର୍କରେ ପ୍ରାୟତଃ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଯୁଦ୍ଧଭୂମିରେ ନିଜ ସମ୍ମୁଖରେ ସମସ୍ତ ପ୍ରିୟ ପରିଜନଙ୍କୁ ଦେଖିଲେ, ସେତେବେଳେ ସେ ଅତ୍ୟନ୍ତ ବିଚଳିତ ତଥା ହତାଶ ହୋଇଉଠିଲେ। ତେଣୁ ସେ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବାର ନିଷ୍ପତ୍ତି ନେଇ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଆଉ ଠିକ୍ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବାକୁ ଗୀତାର ଉପଦେଶ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶ କେବଳ ସନାତନ ଧର୍ମର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ବରଂ ସମସ୍ତ ବିଶ୍ୱର ପ୍ରାଣୀମାନଙ୍କ ପାଇଁ ହିଁ ଅଟେ। ସେ ଦଶମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ କହିଛନ୍ତି କି ଏ ଧରାପୃଷ୍ଠରେ ଉପସ୍ଥିତ ସମସ୍ତ ପ୍ରାଣୀମାନଙ୍କର ଆତ୍ମାରେ ମୁଁ ହିଁ ରହିଛି। ମୁଁ ଆଦି ଅଟେ, ମୁଁ ମଧ୍ୟ ଅଟେ ଏବଂ ମୁଁ ହିଁ ଅନ୍ତ ଅଟେ। ଦର୍ଶକ ବନ୍ଧୁ, ଭଗବତ ଗୀତା ମାନବ ସମାଜକୁ ଜୀବନର କଠିନ ପରିସ୍ଥିତିରେ ସଂଘର୍ଷ କରିବାକୁ ଶକ୍ତି ପ୍ରଦାନ କରିଥାଏ। ହିନ୍ଦୁ ଧର୍ମ କେବଳ ଏକ ଧର୍ମ ନୁହଁ, ଏହା ଜୀବନକୁ ଜୀବାର ଏକ ମାଧ୍ୟମ ଅଟେ। ନିକଟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଆଧ୍ୟାତ୍ମିକ ଗୁରୁ ମୁରାରୀ ବାବାଙ୍କର ରାମକଥାରେ ସାମିଲ ହୋଇଥିଲେ, ଯେଉଁ ରାମକଥା କେମ୍ବ୍ରିଜ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଋଷି ସୁନକ ସାମିଲ ହୋଇଥିଲେ ଏବଂ ଜୟ ଶ୍ରୀରାମର ନାରା ଲଗାଇ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରିଥିଲେ। ନିଜର ଅଭିଭାଷଣରେ ସେ କହିଥିଲେ କି ଭାରତର ସ୍ୱତନ୍ତ୍ରତା ଦିବସ ଅବସରରେ ସେଠାରେ ପହଞ୍ଚି ରାମକଥା ଶୁଣିବା ଏବଂ ଜୟ ଶ୍ରୀରାମର ନାରା ଲଗାଇବା ଆଜି ତାଙ୍କୁ ନିଶ୍ଚିତ ଭାବରେ ଗର୍ବିତ କରିବାର ଅନୁଭବ କରାଉଛି। ସେ ଏକଥା ମଧ୍ୟ କହିଥିଲେ, ମୁଁ ବ୍ରିଟେନର ପ୍ରଧାନମନ୍ତ୍ରୀ ନୁହଁ, ବରଂ ଜଣେ ହିନ୍ଦୁ ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛି। ତେବେ ଧର୍ମଶାସ୍ତ୍ରକୁ ମୋଦି ସୁନକଙ୍କର ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି। ଋଷି ସୁନକ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ଭାବରେ ନୁହଁ, ବରଂ ଜଣେ ହିନ୍ଦୁ ଭାବରେ ଏହି ସ୍ଥାନକୁ ଆସିଛି। ସେ ଏକଥା ମଧ୍ୟ କହିଛନ୍ତି କି ମୋ ପାଇଁ ବହୁତ ହି ବ୍ୟକ୍ତିଗତ ଏହା ଅଟେ ଏବଂ ମୋ ପାଇଁ ଆସ୍ଥା ମାର୍ଗଦର୍ଶକ ଅଟେ। ଧର୍ମଶାସ୍ତ୍ରରୁ ମୋତେ ମାର୍ଗଦର୍ଶନ ମିଳିଥାଏ। କାମ କେମିତି କରିବାକୁ ହେବ, ମୁଁ ଏହିଠାରୁ ହିଁ ଶିଖିଥାଏ। ମୋର ଅଫିସରେ ଭଗବାନ ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ସେଥିରୁ ମୋତେ ପ୍ରେରଣା ମଧ୍ୟ ମିଳିଥାଏ। ସେ ଆହୁରି ମଧ୍ୟ କହିଥିଲେ, ସନାତନ ଧର୍ମରୁ ସାହସ ଏବଂ ଶକ୍ତି ମିଳିଥାଏ। ଥରେ ଭାବିକି ଦେଖନ୍ତୁ, ସାତ ସମୁଦ୍ର ପାରେ ଇଂରେଜମାନଙ୍କର ଦେଶ ବ୍ରିଟେନର ପ୍ରଧାନମନ୍ତ୍ରୀ ଆଜିର ଦିନରେ ସନାତନ ଧର୍ମକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ମୋର ପୁରା ପରିବାର ପୂଜା ପାଠ, ହୋମ ଯଜ୍ଞ ଇତ୍ୟାଦି କରିଥାଏ। ମୁଁ ମଧ୍ୟ ପିଲାଦିନରୁ ହିଁ ମନ୍ଦିରରେ ସେବା କାର୍ଯ୍ୟ କରିଥିଲି।
ମୁଁ ଗୋସେବା ମଧ୍ୟ କରିଛି। ଏସବୁ କିଛି ସେ ଶ୍ରୀରାମଙ୍କର କଥାରେ ହିଁ କହିଥିଲେ। ଦର୍ଶକ ବନ୍ଧୁ, ଆଜିକାଲି ବିଦେଶରେ ହିନ୍ଦୁ ଧର୍ମର ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଛି। କେବଳ ହିନ୍ଦୁମାନଙ୍କର ନୁହଁ, ହିନ୍ଦୁତ୍ୱର ଭକ୍ତି ପ୍ରଥା ହିଁ ଚାଲୁନାହିଁ, ବରଂ ହିନ୍ଦୁତ୍ୱର ଜଡ଼ ପୁରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଅନେକ ଗୁଡ଼ିଏ ଦେଶରେ ବୀର ହନୁମାନଙ୍କ ଠାରୁ ନେଇ ପ୍ରଭୁ ଶ୍ରୀରାମଙ୍କର ଜୟ ଜୟକାର ଦିନ ରାତି କରାଯାଉଛି। ସାଉଦି ଆରବର ରାଜକୁମାରୀ ମଧ୍ୟ ବର୍ତ୍ତମାନ ହିନ୍ଦୁ ଧର୍ମ ସମ୍ପର୍କରେ ପାଠ ପଢ଼ୁଛନ୍ତି। ଦୁନିଆର ସବୁଠାରୁ ସୁନ୍ଦରୀ ରାଜକୁମାରୀ ବର୍ତ୍ତମାନ ହିନ୍ଦୁ ଧର୍ମକୁ ନେଇ ନିଜର ଅଧ୍ୟୟନ ଆରମ୍ଭ କରିଦେଇଛନ୍ତି। ସାଉଦି ଆରବର ଇସଲାମ କଠୋରପନ୍ଥୀର ବର୍ତ୍ତମାନ ଘୋର ବିରୋଧ କରିବାରେ ଲାଗିଛନ୍ତି ଏବଂ ସନାତନ ଧର୍ମ ଆଡ଼କୁ ଅଗ୍ରସର ହେଉଛନ୍ତି। ସାଉଦି ଆରବର ସାହି ପରିବାର ମୁସଲିମ ହେବା ସତ୍ତ୍ୱେ ମଧ୍ୟ ଆଜି ହିନ୍ଦୁ ଧର୍ମକୁ ମାନିବାକୁ ଲାଗି ପଡ଼ିଛନ୍ତି। ସମସ୍ତଙ୍କ ମଧ୍ୟରେ ମନ୍ତ୍ର ସର୍ବଶ୍ରେଷ୍ଠ। ମନ୍ତ୍ରର ମାନ୍ୟତା ଓಂ ଭୂ ଭୁବର୍ଷକୁ କୁହାଯାଇଥାଏ। ସାରା ବିଶ୍ୱ ତ ସେତେବେଳେ ଭାରତର କମାଲ ଦେଖିଲା, ଯେତେବେଳେ ଦୁବାଇର ବୁର୍ଜ ଖଲିଫାକୁ ଲାଇଟିଂ ମାଧ୍ୟମରେ ତିରଙ୍ଗାରେ ତିଆରି କରାଗଲା। ଏହି ଦୃଶ୍ୟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏଠାରେ ଏକତ୍ରିତ ହୋଇଥିଲେ। ଇସ୍ରାଏଲ ଭଳି ଶକ୍ତିଶାଳୀ ଦେଶରେ ମଧ୍ୟ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହୋଇଛି। ଇସ୍ରାଏଲରେ ମଧ୍ୟ ହିନ୍ଦୁ ଧର୍ମ ବ୍ୟାପିବାରେ ଲାଗିଛି। ଏହାର କାରଣ ହୋଇପାରେ କି ଇସ୍ରାଏଲର ସବୁଠାରୁ ବେଶୀ ବିଶ୍ୱସ୍ତରୀୟ ଦେଶ ବର୍ତ୍ତମାନ ଭାରତ ହିଁ ଅଟେ। ଭାରତରେ ଜ୍ଞାନବାପୀ ମନ୍ଦିର ସମ୍ପର୍କରେ ସବୁଠି ଚର୍ଚ୍ଚା ହେଉଛି। ଏହା ସେହି ଜ୍ଞାନବ୍ୟାପୀ ମନ୍ଦିର ଅଟେ, ଯେଉଁଠାରେ ଭଗବାନ ନନ୍ଦୀ ମସଜିଦ ଆଡ଼କୁ ମୁହଁ କରି ମହାଦେବଙ୍କୁ ଦେଖୁଛନ୍ତି। ଭଗବାନ ଶିବଙ୍କର ସେହି ମନ୍ଦିର, ଯାହାକୁ ମସଜିଦ ବୋଲି କୁହାଯାଉଛି, ଆଜି ମଧ୍ୟ ଜ୍ଞାନବ୍ୟାପୀ ମନ୍ଦିର ପଛରେ ଥିବା ପାଚେରୀ ସେମିତି ରହିଛି। ଭାରତଠାରୁ 1000 କିଲୋମିଟର ଦୂରରେ ଇଟାଲୀରେ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ପ୍ରାର୍ଥନା ନମସ୍ତେ ସଦାବତ୍ସଳେ ମାତୃଭୂମି ପ୍ରାର୍ଥନାକୁ ବୋଲାଯାଉଛି। କେବଳ ଏତିକି ନୁହଁ, ଇଟାଲୀର ଲୋକମାନେ ହିନ୍ଦୁ ଧର୍ମ ଦ୍ୱାରା ଏତେ ମାତ୍ରାରେ ପ୍ରଭାବିତ ହୋଇପଡ଼ିଛନ୍ତି ଯେ ସେମାନେ ଦୁନିଆର ସବୁଠାରୁ ବଡ଼ ଭଗବତ ଗୀତାର ନିର୍ମାଣ କରିଛନ୍ତି। ଏହା ସତରେ କେତେ ଅଦ୍ଭୁତ ଘଟଣା ଅଟେ କି ୟୁରୋପ ଦେଶରେ ମଧ୍ୟ ଭଗବତ ଗୀତାର ପାଠ କରାଯାଉଛି ଏବଂ ଦେବୀ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସାରା ବିଶ୍ୱରେ ବର୍ତ୍ତମାନ ଏହା ଗୁଞ୍ଜରିତ ହେଉଛି। ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଅତଃ ସତ୍ୟଂ ୟତୋ ଧର୍ମୋ ମତ ହିରଜ୍ଜୀବି ୟତଃ ତତୋ ଭବତି ଗୋବିନ୍ଦ ୟତଃ କୃଷ୍ଣସ୍ତୁତୋ ଜୟ। ଅର୍ଥାତ୍ ଯେଉଁଠାରେ ସତ୍ୟ, ଧର୍ମ, ଲଜ୍ଜା ଏବଂ ସରଳତାର ବାସ ରହିଛି, ସେଠାରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ନିବାସ ରହିଛି। ଆଉ ଯେଉଁଠାରେ ଶ୍ରୀକୃଷ୍ଣଙ୍କର ନିବାସ ରହିଛି, ସେଠାରେ ବିଜୟର ବାସ ରହିଥାଏ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ପୂର୍ଣ୍ଣ ଭାବରେ ସତ୍ୟ ଧର୍ମକୁ, ବିଚାରକୁ ବିଶ୍ୱାସ କରିଥାଏ। ଏହି କାରଣରୁ ଅସଂଖ୍ୟ ପ୍ରକାରର ଆକ୍ରମଣ ପରେ ମଧ୍ୟ ଆମର ହିନ୍ଦୁ ଧର୍ମର ଅସ୍ତିତ୍ୱ କେବେ ହେଲେ ଶେଷ ହୋଇନାହିଁ। କେତେ ସୌଭାଗ୍ୟର ବିଷୟ ଅଟେ କି ହିନ୍ଦୁ ଧର୍ମକୁ ମାନୁଥିବା ଲୋକ ନାହିଁ କଟ୍ଟରପନ୍ଥୀକୁ ପ୍ରୋତ୍ସାହିତ କରନ୍ତି, ନାହିଁ ଆତଙ୍କବାଦୀର ଚିନ୍ତାଧାରା ରଖିଥାନ୍ତି। ସେଇଥିପାଇଁ ତ ଆଜି ପୁରା ବିଶ୍ୱରେ ହିନ୍ଦୁ ଧର୍ମକୁ ବିଶ୍ୱାସ କରିବା, ଏହାକୁ ମାନିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଜଣେ ହିନ୍ଦୁ ଭାବରେ ଆପଣ ନିଜକୁ କେତେ ମାତ୍ରାରେ ଗର୍ବିତ ଅନୁଭବ କରନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।